ରଙ୍ଗର ପର୍ବ ହୋଲି ସାରା ଦେଶରେ ଧୁମଧାମରେ ପାଳିତ ହୋଇଯାଇଛି। ଜଣେ ଜଣକୁ ରଙ୍ଗ ବୋଳି ଶୁଭ ମନାସିଛନ୍ତି। ଅବିର ଓ ରଙ୍ଗର ତାଳେ ତାଳେ ସଭିଙ୍କ ମନରେ ଭରି ଯାଇଥିଲା ଉତ୍ସାହ। ଗାଁଠୁ ସହର ସବୁଠି ଚାଲିଥିଲା ରଙ୍ଗର ଖେଳ। ପରସ୍ପର ମଧ୍ୟରେ ସ୍ନେହ ଆଦର ଦର୍ଶାଇବାର ଏହି ରଙ୍ଗ ଖେଳ ଏକ ମାଧ୍ୟମ। ଗୀତ ନାଚର ଆସର ବି ଜମିଥିଲା। ଗାଁକୁ ଗାଁ ବୁଲି ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୋଇଥିଲେ। ଫଗୁ ଓ ରଙ୍ଗଭରା ପିଚକାରୀର ଆଜି ଦିନରେ ଦବଦବା ରହିଥିଲା। ସମସ୍ତଙ୍କୁ ଭାବର ରଙ୍ଗରେ ରଙ୍ଗୀନ କରିବାକୁ ବର୍ଷକ ପରେ ଆସିଛି ଭାଇଚାରାର ମହାନ ପର୍ବ ହୋଲି। ଅବିର ମାଧ୍ୟମରେ ଶାନ୍ତି, ପ୍ରୀତି, ମୈତ୍ରୀ, ସଦ୍ଭାବନା ବାର୍ତ୍ତା ବିଞ୍ଚି ଚାଲିଛି ଏହି ମହାନ ଗଣପର୍ବ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଦୋଳ ପୂର୍ଣ୍ଣିମା ବା ଗଣପର୍ବ ହୋଲି ସାରା ରାଜ୍ୟରେ ବଡ଼ ଉତ୍ସାହର ସହ ପାଳନ କରାଯାଏ। ଏହି ଦିନ ସଭିଏଁ ପୁରୁଣା ରାଗରୁଷା ଭୁଲି ରଙ୍ଗ ଅବିରରେ ହୋଲି ଖେଳର ମଜା ନିଅନ୍ତି। ଏହି ଦିନ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଥାଏ। ଆଜି ଏ ଖୁସିର ଦିନରେ ଲକ୍ଷ୍ମୀପୁରଠାରେ ପିଲାଠୁ ବୁଢା ସଭିଏଁ ହୋଲି ରଙ୍ଗରେ ହଜି ଯାଇଥିଲେ। ପ୍ରତ୍ୟେକ ରଙ୍ଗରେ ରଙ୍ଗେଇ ଯାଇଥିଲା ଚାରିଦିଗ। ଯାହାକୁ ଦେଖିଲେ ରଙ୍ଗ ବେରଙ୍ଗର ରଙ୍ଗେଇ ହେଇଥିବା ନଜରକୁ ଆସିଥିଲା। ଅନେକ ଯୁବପିଢ଼ି ଭୋଜି ଭାତର ଆୟୋଜନ କରି ବେଶ ଖୁସିର ସହ ହୋଲି ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।